ଗାଇସ୍, ମୁଁ ଆଜି ପୁଣି ଆସିଗଲି ଗୋଟେ ନୂଆ ରେସିପି ନେଇ। ମୁଁ ଆଜି କ୍ଷୀରରେ ଏଇ ସୁନ୍ଦର ମିଠାଟିଏ ବନେଇଛି। ମୁଁ ଏଠି 2 ଲିଟର କ୍ଷୀର ନେଇଛି। କ୍ଷୀରଟି ସିଝିଲା ପରେ ଦେଖନ୍ତୁ, ମୁଁ ଏଠି ଲେମ୍ବୁ ରସର ଏମିତି ଛିଡ଼କା ମାରି ଦେଉଛି। ଲେମ୍ବୁ ରସଟି ମୁଁ ଯେବେ ପୁରା ଢାଳିଦେବି କ୍ଷୀରରେ, ତାହେଲେ ଛେନା କଟିଯିବ। ଆମର ଏଠି ଛେନା କାଟିବାର ନାହିଁ, ହାଲକା ହାଲକା କ୍ଷୀରକୁ ଛିଡ଼େଇବା ଦରକାର। ହାଲକା ହାଲକା ହାତରେ କେବଳ ଲେମ୍ବୁ ରସକୁ ଛିଡ଼କଉଛି। ତାପରେ ଏଥିରେ ଦେଇଦେଲି ମୁଁ ମିଠା ଅନୁସାରେ ଚିନି ଦେଇଦେଲି, ମିଲ୍କ ପାଉଡ଼ର ମଧ୍ୟ ଦେଇଦେଲି। ମିଠା ଅନୁସାରେ ଆପଣ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ ଧୀରେ ଆମର କ୍ଷୀରଟି ପୁରା କମି ଆସିଲାଣି ଆଉ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଦେଖନ୍ତୁ।
ଧୀରେ କରିପାରିବେ।
ତାପରେ ସେଥିରେ ମୁଁ କାଜୁ ଆଉ ଅଲମଣ୍ଡ, ଅଳେଇଚ ପୁରା ଟିକ୍ ଟିକ୍ କରି କାଟି ମୁଁ ପକାଇଦେଲି। ତାପରେ ମୁଁ କେକ୍ ପ୍ୟାନ୍ରେ ତାକୁ ଢାଳି ଗୋଟେ ଘଣ୍ଟା ଛାଡ଼ିଦେଲି। ତାପରେ ଦେଖନ୍ତୁ, ପୁରା କେକ୍ ପରିକା ଆମର ହେଇଯାଇଛି ଏଇ ମିଠାଟି। ଏ ମିଠାଟିର ପୁରା ଗଜବ ଟେଷ୍ଟ। ଏ ମିଠାଟିକୁ ଥରେ ମାତ୍ର ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଲି। ରହିଲି, ବାଏ।